ଟିକେ ଜୋରଦାର ତାଳି ହଉ। Amazing poster, amazing poster. Wow, lovely, powerful.
ଠିକ୍ କଥା କହିଲେ, ମୁଁ ବହୁତ ଦିନ ଗ୍ୟାପ୍ ରହିଗଲି ଆଣ୍ଡ ଫାଇନାଲି ମୋର ଚକ୍ରବ୍ୟୁହ ଷ୍ଟାର୍ଟ ହେଉଛି। ମୁଁ କିଛି କହିବା ପୂର୍ବରୁ ଏତିକି କହିବି କି ଚକ୍ରବ୍ୟୁହ one of my dream project, ମତଲବ ଏଇ ପ୍ରୋଜେକ୍ଟ ମୁଁ ବହୁତ ଦିନରୁ ଭାବିଥିଲି। ଆଣ୍ଡ ଅମର ଭାଇ, ମୁଁ, ରମେଶ, ଆମେ ସବୁ ବସିକି କଥା ହେଉଥିଲୁ କି କେବେ ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇପାରିବୁ। ଆଣ୍ଡ ଫାଇନାଲି ତାର ଆଜି ମୋସନ୍ ପୋଷ୍ଟର ରିଲିଜ୍ ହେଲା, ଆପଣ ଦେଖିଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଆପଣ ଜାଣିଥିବେ କି ଗୋଟେ ନୂଆ କାମ କରିବାକୁ ହେଲେ, କିଛି ନୂଆ କରିବାକୁ ହେଲେ ତା ପାଇଁ ଟାଇମ୍ ଲାଗେ। ସେମିତି ଆମ ଚକ୍ରବ୍ୟୁହ କରିବା ପାଇଁ ବି ଆମକୁ ଟାଇମ୍ ଲାଗିଲା। ଆଣ୍ଡ ଫାଇନାଲି ୟାର ସୁଟିଂ ବହୁତ ଜଲ୍ଦି ମାନେ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ପ୍ରଥମେ ସଙ୍ଗ ବାଲା ସଙ୍ଗ ସୁଟିଂ କରିବୁ ଆଣ୍ଡ ୟାର ଫାଇଟ୍ ସୁଟ୍ କରିବୁ, ଦେନ୍ ଡ୍ରାମା ସୁଟ୍ କରିବୁ। କ୍ୟାରେକ୍ଟର ତ ମୁଁ ଖାଲି ଏତିକି କହିବି କି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, because ଏପର୍ଯ୍ୟନ୍ତ କିଛି ସୁଟିଂ ହେଇନି, ତ ମୁଁ ବେଶୀ ରିଭିଲ୍ କରିପାରିବିନି। ବଟ୍ ଏତିକି କହିବି, ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ ପକ୍କା। ମୁଁ ଏଇଟା ଫେକ୍ କହୁନି। ମୁଁ ଜାଣିଛି ସମସ୍ତେ କହନ୍ତି, ଫିଲ୍ମ ରିଲିଜ୍ ହେଲା ପୂର୍ବରୁ ସମସ୍ତେ କହନ୍ତି, ନାଇଁ ଗୋଟେ ନୂଆ ଫିଲ୍ମ କରୁଛୁ, ପୁରା ମସ୍କା ଚସ୍କା ସବୁ ଅଛି। ବଟ୍ ସିରିୟସଲି ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁ ଚାଲିଛି ଆଜିକାଲି ଇଣ୍ଡଷ୍ଟ୍ରିରେ କି ଫିଲ୍ମ ନୂଆ କାହାକୁ କପି କରୁଛନ୍ତି ୟା ଫିର୍ ଆମେ ଫିଲ୍ମ ସେଇ ହିସାବରେ ଦେଖୁନୁ, ଗୋଟେ ଓଡ଼ିଆ କଲଚରକୁ ନେଇକି ଫିଲ୍ମ ହେଉନି। କିନ୍ତୁ ଆପଣ ଯଦି ଏ ପିକ୍ଚରକୁ ଦେଖନ୍ତି, ଫିଲ୍ମ ଆସିକି ଦେଖନ୍ତି ମାନେ ହଲ୍ରେ, ତ ଜାଣିପାରିବେ ଆମେ ବହୁତ ଚେଷ୍ଟା କରିଛୁ କି ଲୋକମାନଙ୍କୁ ପୁଣି ଥରେ ସେ ପୁରୁଣା ଜମାନାକୁ ନେଇଯିବା ପାଇଁ ଆଉ ପୁରୁଣା ସେ ଯେଉଁ ଓଡ଼ିଆ ଟଚ୍ ଥିଲା ଫିଲ୍ମରେ, ସେଇଗୁଡ଼ା ରଖିବା ପାଇଁ। ସେଇଟା କେବଳ ଆପଣମାନେ ଆସିଲେ, ରିଲିଜ୍ ହେଲା ପରେ, ଲୋକମାନେ ହଲ୍କୁ ଆସିଲା ପରେ ହିଁ ଜାଣିପାରିବେ। ତ I Hope କି ଲୋକମାନେ ୟାକୁ ପସନ୍ଦ କରନ୍ତୁ। ମୁଁ ଏତିକି କହିବି କି ଯେଉଁମାନେ ବି ମୋତେ ଦେଖିଛନ୍ତି, ଆଜି ରମେଶ ସାର୍ଙ୍କ ପାଇଁ ମୁଁ ଏଇଠି ଅଛି। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି। ଯେମିତି ଆପଣ ଜାଣିଲେ, ମୁଁ ଆଜି ୱାନ୍ ଅଫ୍ my dream ଥିଲା କି ମୁଁ ଗୋଟେ ସିଙ୍ଗର ବନେ ଆଣ୍ଡ ସେଇଟା ବି ମୋର ପୁରା ହେବାକୁ ଯାଉଛି ଜିନା ଆଣ୍ଡ ରୁଦ୍ରଙ୍କ ଆଲବମ୍ରେ, ଯେଉଁଥିରେ ମୋ ଫେଭରେଟ୍ ସିଙ୍ଗର ହ୍ୟୁମାନ୍ ସାଙ୍ଗରଙ୍କ ସହିତ ମୁଁ ପ୍ଲେବ୍ୟାକ୍ କରିଛି। ଆଣ୍ଡ ସେଥିପାଇଁ ମୁଁ ବହୁତ ବେଶୀ ଖୁସି, ମୋ ମା ବାବାଙ୍କ ଡ୍ରିମ୍ ପୁରା ହେଇଗଲା।
ଆପଣ ଅପୋଜିଟ୍ରେ କିଏ ଅଛନ୍ତି, କ'ଣ?
ମୋ ଅପୋଜିଟ୍ରେ ଜ୍ୟୋତି ଅଛନ୍ତି ଆଣ୍ଡ ତାଙ୍କ ସହିତ ମୁଁ ଅଲରେଡ଼ି ଫିଲ୍ମ କରିସାରିଛି। ତ ସେ ଯେଉଁ କମ୍ଫର୍ଟ ଜୋନ୍ ଆମ ଭିତରେ ଅଛି ଜ୍ୟୋତିଙ୍କର ମୋର, ତ ଆମେ ଫିଲ୍ମ ଅଲରେଡ଼ି କରିସାରିଛୁ। ଦିଲକା ରାଜାରେ ତାର ମୋର ଗୋଟେ ଫିଲ୍ମ ଥିଲା ଦିଲକା ରାଜା। ସୋ I Hope କି ତା ସହିତ ମୋର ଏଇ ଯେଉଁ ଫିଲ୍ମରେ ଯେଉଁ କେମିଷ୍ଟ୍ରି ରହିବ ଆଣ୍ଡ ଯେଉଁ ଆମେ ଯେଉଁ ଚାହାନ୍ତି ଗୋଟେ ହିରୋ ହିରୋଇନ୍ ଭିତରେ ଯେଉଁ କେମିଷ୍ଟ୍ରି ରହିବା ଦରକାର, ସେଇଟା ନିହାତି ରହିବ, because ଆମେ ଦୁଇ ଜଣ ବହୁତ କମ୍ଫର୍ଟେବଲ୍ ଅଛି ଦୁଇ ଜଣଙ୍କୁ ନେଇକି।
One more last question.
Thank you, Ji.
One more last question. କିଛି ଦିନ ତଳେ ଭୋଜପୁରୀ ମୁଭି କରିଥିଲେ।
Ji.
How is the experience and what is the next plan for any other movie industry?
Actually ଏବେ ଫିଲହାଲ ତ ମୁଁ ସମସ୍ତେ କହନ୍ତି, ମୋତେ ସବୁ ପଚାରନ୍ତି କି ଆପଣ ଫିଲ୍ମ କରୁଥିଲେ, ସିରିଏଲ୍ କାହିଁକି କଲେ? ଆଣ୍ଡ ମୁଁ ତାଙ୍କ ଜବାବ ନିହାତି ଦେବା ପାଇଁ ଚାହିଁବି, because ମୁଁ ଚାହୁଁଥିଲି ଗୋଟେ ସିରିଏଲ୍ କରେ, ଛୋଟ ପର୍ଦ୍ଦା କ'ଣ, ସିରିଏଲ୍ ଇଣ୍ଡଷ୍ଟ୍ରି କ'ଣ ମୁଁ ଜାଣିବା ପାଇଁ ଚାହୁଁଥିଲି। ସେଥିପାଇଁ ମୋର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଥିରେ ସରଗମ କରୁଛି, ସେଇଟା ଗୋଟେ ମାନେ ସିଙ୍ଗିଂ ରିଆଲିଟି, ସିଙ୍ଗିଂ ଉପରେ ସେଇ ଯେଉଁ ସିରିଏଲ୍ଟା ଅଛି। ତ ମୁଁ ଭାବେ କି ସେଇଟା ମୋ ଲାଇଫ୍ ଉପରେ ହେଉଛି, ସେଥିପାଇଁ ମୁଁ ସିରିଏଲ୍ କଲି। ଦେନ୍ ଆପଣ ଯେଉଁ କହିଲେ ଭୋଜପୁରୀ କଥା, ଭୋଜପୁରୀ ଫିଲ୍ମ ଅବଭିୟସଲି କରିଛି, ସେଇଟା ଦବଙ୍ଗ ସରକାର, ଯେଉଁଥିରେ କି ମୁଁ ଖେସାରୀ ଲାଲଙ୍କ ଅପୋଜିଟ୍ରେ ଥିଲି। ଆଣ୍ଡ ସିରିୟସଲି ବହୁତ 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 ବେଶୀ ଆପ୍ରିସିଏଟ୍ ଅଛି ସେ କରିଛନ୍ତି ଲୋକମାନେ, because of ବହୁତ ବ୍ଲକବଷ୍ଟର ହେଇଛି ସେ ଫିଲ୍ମ। ଆଣ୍ଡ ତାପରେ ମୋତେ ଖେସାରୀ ଲାଲଙ୍କ ଠାରୁ ଗୋଟେ ଆସିଥିଲା ଅଫର୍, because of schedule ମୁଁ କରିପାରିଲିନି, ବିଜି ସ୍କେଡ୍ୟୁଲ୍ ପାଇଁ କରିପାରିଲିନି। ବଟ୍ ନେକ୍ସଟ ମୋର ମାନେ ଅଛି କି ମୁଁ ଜାନୁଆରୀରେ ମେ ବି ଗୋଟେ ଆଉ ଗୋଟେ କରୁଛି ତାଙ୍କ ସହିତ। ତ ଏବେ ପର୍ଯ୍ୟନ୍ତ କିଛି କନଫର୍ମେସନ୍।